ବରଗଡ଼ ଜିଲ୍ଲା ଭଟଲି ବିଜୟା ଛକଠାରେ ରାମଚନ୍ଦ୍ର ଆଚାର୍ଯ୍ୟ ପାଠାଗାର ଓ ସୂଚନା ଭବନରେ ରାମଚନ୍ଦ୍ର ଆଚାର୍ଯ୍ୟ ଫାଉଣ୍ଡେସନ ଦ୍ୱାରା ଶ୍ରାଦ୍ଧ ଦିବସ ପାଳିତ। ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ସ୍ମୃତି ସଭା ଶ୍ରୀଯୁକ୍ତ ଗୌରହରି ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ତାଙ୍କର ପୁତ୍ର ଶ୍ରୀମାନ ସୁନୀଲ କୁମାର ଆଚାର୍ଯ୍ୟ ଓ ପୁତ୍ରବଧୂ ସିନ୍ଧୁ ନନ୍ଦିନୀ ଆଚାର୍ଯ୍ୟ ଅତିଥିମାନଙ୍କ ସହ ମାଲ୍ୟାର୍ପଣ କରିଥିଲେ। ବିଭିନ୍ନ ବକ୍ତାମାନଙ୍କ ମଧ୍ୟରେ ସନ୍ତୋଷ ଭୁଏ, ଦେବେନ୍ଦ୍ର ସାହୁ, ବାଙ୍କା ବିହାରୀ ସାହୁ, ଅଭିମନ୍ୟୁ ପ୍ରଧାନ ସ୍ୱରଚିତ କବିତା ପାଠ କରିଥିଲେ। ଶ୍ରୀରାମଚନ୍ଦ୍ର ଦଂଶନା, ଜାନକୀ ରାମ ପଣ୍ଡା, ନରସିଂହ ସାହୁ, ଦେବେନ୍ଦ୍ର ସାହୁ, ବାଙ୍କା ବିହାରୀ ମିଶ୍ର, ଦିଲୀପ ପଣ୍ଡା, ସତ୍ୟାନନ୍ଦ ପ୍ରଧାନ, ପ୍ରମୋଦ କୁମାର ପଣ୍ଡା, ଅବଦୁଲ ଫାରୁକ ଖାଁ, ନୀଳକଣ୍ଠ ସାହ, ଜାତିରୁ ବୁଦ୍ଧିଆ ଏବଂ ଅନ୍ୟାନ୍ୟ ସହଯୋଗ କରିଥିଲେ। ପରିଶେଷରେ ସିନ୍ଧୁ ନନ୍ଦିନୀ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ଗୌରହରି ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ।
ଆଜ୍ଞା, ଆପଣ ରାମଚନ୍ଦ୍ର ଆଚାର୍ଯ୍ୟଙ୍କର କାଣା ହେବେ?
ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ଭାଇ।
ଯାହା ଆପଣ ଯେହେତୁ ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ଭାଇ, ରାମଚନ୍ଦ୍ର ଆଚାର୍ଯ୍ୟ ଏ ଅଞ୍ଚଳର ଗୋଟେ ବଡ଼ କବିରାଜ ଥିଲେ ଆଉ ତାକର ନାଁରେ ଏକ ପାଠାଗାର ଖୋଲା ହେଇଛେ, ତାକର ଜୟନ୍ତୀ ବି ପାଳନ ହଉଛେ, ଅନେକ ଦିନୁ ଆମେ ଦେଖି ଆସୁଛୁ। ସେ ଉପରେ ଆପଣ କାଣା କହିବେ?
ସେ ଜଣେ ମହାନ ଜ୍ଞାନୀ ଲେଖକ, ଆୟୁର୍ବେଦ ଚିକିତ୍ସକ, ତାପରେ ପରିବେଶ। ତେଣୁ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ।
ପାଠାଗାରଟା ଯେନ୍ ତାକର ନାଁରେ କରାହେଇଛେ, ସେଥି ଆପଣଙ୍କର ମତ କାଣା ଅଛି?
ସେଟା ପାଠାଗାର ତାଙ୍କ ନାଁରେ ଯେନ୍ କରାହେଇଛି, ବ୍ୟକ୍ତିଗତ।
ମୁଇଁ ରାମଚନ୍ଦ୍ର ଆଚାର୍ଯ୍ୟ ଫାଉଣ୍ଡେସନ, ରାମଚନ୍ଦ୍ର ଆଚାର୍ଯ୍ୟ ପାଠାଗାର ଏବଂ ସୂଚନା ଭବନର ଅଧ୍ୟକ୍ଷା। এই ଅଞ୍ଚଳରେ ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ଅନେକ ଅନେକ ଶିଷ୍ୟ ଅଛନ୍, କିନ୍ତୁ ଯେହେତୁ ମୁଇଁ ତାଙ୍କର ପୁତ୍ରବଧୂ ଆଏ, ସେଥିର୍ଲାଗି ଏ ଫାଉଣ୍ଡେସନର ଅଧ୍ୟକ୍ଷ ହେବାର ମୁଇଁ ସୁଯୋଗ ପାଇଲି। ଆଉ ଏ ପାଠାଗାରର ପ୍ରତିଷ୍ଠାଟା 2020 ମସିହା ଜାନୁଆରୀ 12 ତାରିଖରେ ହେଇଥିଲା। ଆଉ ତାଙ୍କର ଇଚ୍ଛା ଥିଲା ଯେ ଏଇ ଅଞ୍ଚଳର ସବୁ ଛୁଆମାନେ ପାଠ ପଢ଼ୁନ୍, ବହୁତ ପାଠ ପଢ଼ୁନ୍, ପ୍ରତ୍ୟେକ ଯେନ୍ମାନେ ଦଳିତ ନିଷ୍ପେଷିତ ଛୋଟ ଜାତିର ଛୁଆ ହଉନ୍, ଯେନ୍ମାନେ ପ୍ରକୃତରେ ବିଦ୍ୱାନ କିନ୍ତୁ ପଢ଼ବାର୍ ସୁଯୋଗ ନାଇଁ ପାଇବାର୍, ତାହାକୁ ଏ ଅନୁଷ୍ଠାନ ତରଫରୁ କିଛି ସାହାଯ୍ୟ କରିକିରି ଆମେ ଆଗକେ ନେମା ବୋଲିକିରି ସେ କଳ୍ପନା କରିଥିଲେ। ଆଉ ସେଟାକେ ସାକାର କରବାର୍ ଲାଗି ଆମେ ଏ ପାଠାଗାରଟା ବନାଲୁ।
ଆଜ୍ଞା, ଗୋଟେ କଥା ଯେ ଲୋକ ପାଠାଗାର ଦେସନ୍, ଅନେକ ମହାପ୍ରଭୁ ଭଗବାନଙ୍କର ନାଁରେ ପାଠାଗାରଟା ଖୋଲା ହେସି, କିନ୍ତୁ ଆପଣ ନିଜର ଶ୍ୱଶୁରର ମୂର୍ତ୍ତିଟେ ସ୍ଥାପନ କରି କରି ତାକର ନାଁରେ ଇ ପାଠାଗାର କେନ୍ତା ମନ କଲେ, ଏଇ ପାଠାଗାରଟା କଲେ ଓ ତାକର ନାଁ କେନ୍ତା ଦେଲେ?
ପ୍ରତ୍ୟେକ ଲୋକର ହୃଦୟ ଭିତରେ ମାନେ ପାଶବିକତା ବି ଅଛି, ମନୁଷ୍ୟତା ବି ଅଛି, ଭଲ ବି ଗୁଣ ଅଛି, ଖରାପ ବି ଗୁଣ ଅଛି। ଆମେ ତ ମହାପ୍ରଭୁ ଭଗବାନକେ କେହି ନାଇଁ ଦେଖି, ଆମେ ଗୋଟେ ବିଦ୍ୱାନ ଲୋକକେ ଦେଖିଲୁ ଆଉ ଭଗବାନଙ୍କର ସୁଯୋଗରୁ ସେ ବିଦ୍ୱାନ ଲୋକଟା ମୋର ଶ୍ୱଶୁର।
ଆଜ୍ଞା, ମୋ ନାଁ ହଉଛେ ସତ୍ୟାନନ୍ଦ ପ୍ରଧାନ, ଘର ହଉଛେ ଗୋପାଳପୁର। ସ୍ୱର୍ଗତ ରାମଚନ୍ଦ୍ର ଆଚାର୍ଯ୍ୟଙ୍କୁ ମୁଁ 1972 ମସିହାରୁ ଜାଣିଛେଁ। ତାଙ୍କର ମୂଳ ପାଣ୍ଡୁଲିପି ଗୁଡ଼ାକ ପଢ଼ବାର୍ ସୌଭାଗ୍ୟ ମୁଁ ଅର୍ଜନ କରିଛେଁ। ବାସ୍ତବରେ ସମଗ୍ର ପଶ୍ଚିମ ଓଡ଼ିଶାର ବିକାଶ ଲାଗି, କୃଷି ଲାଗି, ଚାଷର ଲାଗି, ସବୁ ପିଲାମାନେ କେନ୍ତା କରି ପଢ଼ବେ, ମୋଟାମୋଟି ଭାବେ ସର୍ବାଙ୍ଗୀନ ଉନ୍ନତି କରବାର୍ ଲାଗି ସେ ଚେଷ୍ଟା କରୁଥିଲେ। ସେ ଜଣେ ବେଦଜ୍ଞ ଥିଲେ, ବ୍ରହ୍ମଜ୍ଞ ଥିଲେ। ମୁଁ ତାଙ୍କୁ ତୁଳସୀ ନିର୍ମାଲ୍ୟ ତୁଲ୍ୟ ମନେ କରୁଥିଲି ଏବଂ ସେ ଯେଉଁ ବେଦର ଯାହା ସବୁ ଅତ୍ୟାଧୁନିକ, ଯାହା 50 ବର୍ଷ ଆଗକୁ ହବ, ସେଇ କଥା ସେ ଭାବିକରି କାର୍ଯ୍ୟକାରୀ କରୁଥିଲେ।
ଆଜ୍ଞା, ଯେନ୍ ପାଠାଗାରଟା ତାକର ନାଁରେ ହେଇଛେ, ଇନୁ ସେ ପାଠାଗାରରେ କେନ୍ତା ଲୋକ ଉପକୃତ ହଉଛନ୍?
ଆଜ୍ଞା, ଆମର ଲକ୍ଷ୍ୟ ଥିଲା ଯେ ପାଠାଗାରରେ ଯେନ୍ମାନେ ଖବରକାଗଜ ପଢ଼ି ନାଇଁ ପାରୁଥିବେ, ଖବରକାଗଜ ଘିଣି ନାଇଁ ପାରୁଥିବେ, ଭାରତର ତଥା ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକା ଗୁଟେ ଜାଗାରେ କେନ୍ତା କରି ସବୁ ଛାତ୍ରଛାତ୍ରୀ ପାଇକିରି ଉପକୃତ ହେବେ, ସେଥିର୍ଲାଗି ସୂଚନା ଭବନ ବି ତିଆରି ହେଇଛେ। ଏବଂ ଆପଣ ସାମ୍ନାରେ ଦେଖୁଛନ୍ ଯେ ଅଗଣିତ କିଶୋର କିଶୋରୀ ତାଙ୍କର ଭବିଷ୍ୟତ ପାଇଁ ଇ ପାଠାଗାରରେ ସାମୂହିକ ଭାବେ ଉନ୍ନତି ପାଉଛୁ ବୋଲି।
ନାଁ ହଉଛି ବାଙ୍କା ବିହାରୀ ସାହୁ। ମୋର ଗାଁ ହଉଛି ଭଟଲି। ମୋର ରହଣୀ ହଉଛି ଦଧିବାମନ ମନ୍ଦିର ପଡ଼ାରେ ମୋର ଜନ୍ମ ଏ। ରାମଚନ୍ଦ୍ର ଆଚାର୍ଯ୍ୟ ସେ ହେଉଛନ୍ ଆମର ଗୁରୁ। ଆଜ ତାକର ଶ୍ରାଦ୍ଧ ଦିବସ ଏ। ତାକର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜ ତାକର ମୁଇଁ ଟିକେ କିଛି ଗୁଣଗାନ କର୍ମି। ହେ କବି ରାମଚନ୍ଦ୍ର, ତୁମର ପାଦ ତଲେ କୋଟି ଜୁହାର ହେ। କିଏ ବର୍ଣ୍ଣିବ ଗୁଣ ତୁମର ଲେଖକ ହେ। ଝୁରଇ ଗ୍ରାମ ଭଟଲି, ଝୁରଇ ତୁମର ଜନ୍ମସ୍ଥଳୀ ହେ। ତୁମକୁ ନାହିଁ ପାରିବାର ଭୁଲି ଲେଖକ ହେ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।